ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏଇକି ଯେ ମୁଁ ଏବଂ ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ତଥା ଆମ ବିଜୁ ଜନତା ଦଳ ଜିଲ୍ଲା ସଭାପତି, ମେୟର, କାଜୁ ନିଗମର ଅଧ୍ୟକ୍ଷ, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏକଥା ଜଣାଇବା ପାଇଁ ଚାହୁଁଛୁ, ଆପଣମାନେ ସମସ୍ତେ ଜାଣନ୍ତି, କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ବ୍ରହ୍ମପୁର ସହର ଉପକଣ୍ଠରେ ଗୋଟେ ରିଙ୍ଗ ରୋଡ଼ର ପ୍ରସ୍ତାବ ହେଇଛି। ବିଶେଷ ଭାବେ 12 କିଲୋମିଟର ଏବଂ 300 ମିଟରର ରୋଡ଼, ଯେଉଁଟାକି ରତ୍ନପୁରରୁ ବାହାରି ହଳଦିଆପଦରରେ ସରିବ, ବ୍ରହ୍ମପୁରର ଟ୍ରାଫିକ୍ କଞ୍ଜେସନକୁ ଦୂର କରିବା ପାଇଁ ତଥା ଗୋପାଳପୁର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ଉପକୃତ ହୋଇପାରିବେ। ଇଭେନ୍ ଆସ୍କା ଏବଂ ହିଞ୍ଜିଳିକାଟର ଲୋକ ମଧ୍ୟ ଯେଉଁମାନେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରହ୍ମପୁର ଭିତରେ ନ ପଶି ବାଇପାସ୍ ରୋଡ଼ରେ ଯାଇପାରିବେ। ଏବଂ ବିଶେଷ ଭାବେ 156 କୋଟି ଟଙ୍କାଠୁ ଅଧିକ ବ୍ୟୟରେ 12 କିଲୋମିଟର 300 ମିଟରର ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ କାଲି ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏଥିସହିତ ବ୍ରହ୍ମପୁର ସହରର ପାନୀୟ ଜଳର ଯେଉଁ ଅଭାବ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଏବଂ ସେଥିରେ ଆଜି ଆମେ ସଫଳ ହେଇଛେ। 24x7 ବ୍ରହ୍ମପୁର ସହରରେ ପାନୀୟ ଜଳ ଯୋଗାଣରେ ଆମେ ସଫଳତା ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ ଆଗକୁ ଯାଇ ଆଗାମୀ 50 ବର୍ଷ ଯାଏଁ ଯେଭଳି ପାନୀୟ ଜଳର ଅଭାବ ହେବ ନାହିଁ, ଆଉ 56 MLD ପାଣି କିଭଳି ବ୍ରହ୍ମପୁର ସହରକୁ ଆହୁରି ଅଧିକା ଆସିପାରିବ, ସେଥିପାଇଁ ଜାନିବିଲଟାରେ ପାଖାପାଖି, ହଁ, 67 MLD ପାଣି କିଭଳି ଅଧିକା ଆସିପାରିବ ଏବଂ ପାଖାପାଖି 86 କୋଟି 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ୟାରେଜ୍ ନିର୍ମାଣ କରାଯାଉଛି, ଯେଉଁଠିକି ପାଣି ଆମେ ଷ୍ଟୋରେଜ୍ କରିପାରିବା ଏବଂ ଯାହାକି ବ୍ରହ୍ମପୁର ସହରକୁ 67 MLD ଅଧିକା ପାଣି ଯୋଗାଇବାରେ ସକ୍ଷମ ହେବ। ଏବଂ ଏହାଦ୍ୱାରା ଆପଣଙ୍କର ବ୍ରହ୍ମପୁର ଏବଂ ଆଖପାଖ ତଳି ଅଞ୍ଚଳ ଏବଂ ବ୍ରହ୍ମପୁର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ବିଶେଷ ଭାବେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବ୍ରହ୍ମପୁର ସହରକୁ ବିଭିନ୍ନ ଦିଗରେ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଭେଟି ଦେଇ ଆସୁଛନ୍ତି। ଏବଂ ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କ ପାଇଁ ଏହି ରିଙ୍ଗ ରୋଡ଼ ପାଇଁ ବ୍ୟବସ୍ଥା ଏବଂ ଯାହାର କି ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି, ଯାହାକି ଆମର ଗୋଟେ ସଂସ୍ଥାକୁ, ଆମର ଆଶୀର୍ବାଦ ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଜଏଣ୍ଟ ଭେଞ୍ଚରରେ with M/S RK Infra Private ଲିମିଟେଡ଼କୁ କାମ ଦିଆଯାଇଛି ଏବଂ ଯାହାର କାମ ମଧ୍ୟ ଧାର୍ଯ୍ୟ କରାଯାଇଛି 2024 ସୁଦ୍ଧା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଆମେ ସମସ୍ତଙ୍କ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ସାର୍ଙ୍କୁ କହୁଛି, ସିଏ ବ୍ରିଫ୍ କରିବେ।
ନମସ୍କାର। ମୋ ପୂର୍ବରୁ ବ୍ରହ୍ମପୁର ମାନନୀୟ ବିଧାୟକ ବିକ୍ରମ ପଣ୍ଡା ଆପଣଙ୍କୁ ପ୍ରାଞ୍ଜଳ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟା ପ୍ରୋଜେକ୍ଟ ବ୍ରହ୍ମପୁର ସହରକୁ ଗୁରୁତ୍ୱ ଦେଇ ତଥା ଆଖପାଖ ଅଞ୍ଚଳ ଗୁରୁତ୍ୱ ଦେଇ ଯେଉଁ ସେ ସମସ୍ୟାର ସମାଧାନ କରିছে, ରିଙ୍ଗ ରୋଡ଼ ଆଉ ବ୍ରହ୍ମପୁର ପାଇଁ ପାନୀୟ ଜଳ, ସେଥିପାଇଁ ଆମେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ବିଶେଷତଃ ପାନୀୟ ଜଳ ସମସ୍ୟା ପାଇଁ ଜାନୁଆରୀ ପ୍ରକଳ୍ପ ହେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ, ତାକୁ ଆହୁରି ଅଧିକ ଗୁରୁତ୍ୱ ଦେଇକି ସେ ଋଷିକୁଲ୍ୟା ନଦୀ ଉପରେ ଗୋଟେ ଭରାଟ ବ୍ଲକର ଜାନିବାଲଠାରେ ଗୋଟେ 180 କୋଟି ଟଙ୍କା ଉର୍ଦ୍ଧ୍ୱରେ ଗୋଟେ ପ୍ରକଳ୍ପ କରୁଛନ୍ତି, ଯାହାକି ବ୍ରହ୍ମପୁର ସହରକୁ ପ୍ରତିଦିନ 67.5 MLD ପାଣି ପିଇବାକୁ ମିଳିବ, 1675 ହେକ୍ଟର ଜଳସେଚନ କରିହେବ, ତା ସହିତ ଆଖପାଖ ଅଞ୍ଚଳରେ ମତ୍ସ୍ୟ ଚାଷ କରିହେବ। ତେଣୁ ବ୍ରହ୍ମପୁର ସହରରେ ଯେଉଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର ବା 24 ଘଣ୍ଟା ପାଣି ପାଇବା, ଏଇଟା ଅତି ବହୁତ ଏଇଟା ସାହାଯ୍ୟ କରିବ। କାହିଁକିନା ବ୍ରହ୍ମପୁର ସହର 2000 ମସିହାରେ ପାନୀୟ ଜଳ ସଙ୍କଟ ଉତ୍କଟ ଥିଲା। ଜାନୁଆରୀ ପ୍ରକଳ୍ପ ମାନ ମୁଖ୍ୟମନ୍ତ୍ରୀ କରିକି ପୁଣି ତାଙ୍କୁ ଆଉ ଥରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାକୁ ଆମେ ଆଜି ସତ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ରିଙ୍ଗ ରୋଡ଼ ଯେଉଁଟାକି ବହୁତ ଦିନରୁ ଦାବି ଥିଲା, ଆମ କାର୍ଯ୍ୟ ହେଇଛି, କିନ୍ତୁ ତାକୁ ଆହୁରି ତୁରନ୍ତ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 12 କିଲୋମିଟର ରୋଡ଼ ଯେଉଁଟାକି 156 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ମାସ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ, ଏଠି ବି ଗୁରୁତ୍ୱ ଦେଇକି ତାକୁ ସାଙ୍କସନ୍ କରିଛନ୍ତି। ଏଇ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ ବ୍ରହ୍ମପୁର ସହରର, ଏଥିରେ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଲୋକମାନେ ବିଶେଷ ଲାଭାନ୍ୱିତ ହେବେ। ବିଶେଷତଃ ଯେଉଁମାନେ ବାହାରକୁ ଯାଉଥିଲେ ଅନ୍ୟ ପ୍ରଦେଶକୁ, ଏ ବାଟ ଦେଇକି ଯାଇପାରିବେ। ଏ ଦୁଇଟା ଯେଉଁ ଗୁରୁତ୍ୱ ସମସ୍ୟା ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁଭବ କରିକି ଆଜି ବିଶେଷ ଗଞ୍ଜାମ ଜିଲ୍ଲା ଗୁରୁତ୍ୱ ଦେଇକି, ବ୍ରହ୍ମପୁର ସହରକୁ ଗୁରୁତ୍ୱ ଦେଇକି, ସମଗ୍ର ଜିଲ୍ଲାକୁ ଗୁରୁତ୍ୱ ଦେଇକି ଯେଉଁ କରିଛନ୍ତି ଦୁଇଟା ଅତି ପ୍ରୋଜେକ୍ଟ, ତେଣୁ ଆମେ ସମସ୍ତ ତାଙ୍କୁ ମାନେ ମୁଖ୍ୟମନ୍ତ୍ରୀକି ଅଭିନନ୍ଦନ ଜ୍ଞାପନ କରୁଛୁ, ଧନ୍ୟବାଦ।
ବର୍ତ୍ତମାନ ମୁଁ ମେୟର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ
ଦ୍ୱାରା ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିବା ସହିତ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ 67.5 million litre ପାନୀୟ ଜଳ କେମିତି ଆଉଥରେ ଯୋଗାଣ ହେଇପାରିବ ଏବଂ ପ୍ରତି ଘରେ ପାଣି ପହଞ୍ଚି ପାରିବ, ସେ ବ୍ୟବସ୍ଥା କରିଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ହେଲା ଦକ୍ଷିଣାଞ୍ଚଳର ଏକ କେନ୍ଦ୍ର ସ୍ଥାନ, ଯେଉଁଥିରେ କି ବହୁ ଲୋକ ଆସିକି ଏଠି ବସବାସ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଏଇ ଯେଉଁ 56.5 million litre ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି, ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ତାହା ହେଉଛି ଆମର ଜାନିବିଲ ପ୍ରୋଜେକ୍ଟ ଉପରେ ଗୋଟେ ବ୍ୟାରେଜ ତିଆରି ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀ ଏବଂ ସମସ୍ତ ଆମେ ବିଜୁ ଜନତା ଦଳ ତରଫରୁ ଏବଂ କର୍ପୋରେଟ୍ BMC ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ସହିତ ଆମେ ରିଙ୍ଗ ରୋଡ଼ କଥା ଯଦି କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ଏକ ଜନଗହଳି ସହରରେ ପରିଣତ ହୋଇସାରିଛି। କାହିଁକିନା ଏହା ଦକ୍ଷିଣାଞ୍ଚଳର ଏକ କେନ୍ଦ୍ର ସ୍ଥାନ, ଯେଉଁଠିକି ବିଭିନ୍ନ ଆଡ଼ୁ ଗାଡ଼ି ମଟର ସହିତ ଲୋକମାନେ ଆସୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଲାଗିବା ଗୋଟେ ସାଧାରଣ କଥା। ସେଇ କଥାକୁ ଆମେମାନେ ଦୂରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଙ୍ଗ ରୋଡ଼ ଦେଇଛନ୍ତି, ସେ ତାହା ଆମକୁ ଗୋପାଳପୁର, ଛତ୍ରପୁର ଏବଂ ବ୍ରହ୍ମପୁର ଏ ତିନୋଟି ଯାକ ଅଞ୍ଚଳକୁ ଆମକୁ ଟ୍ରାଫିକ୍ ଫ୍ରି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଏବଂ ବ୍ରହ୍ମପୁର ସହରକୁ ଯାହା 56 MLD ପାଣି ଦେବା ସହିତ ସ୍ଥାନୀୟ ଅଞ୍ଚଳରେ ସେ ସ୍ଥାନୀୟ ଜାନିବିଲି ଏବଂ ସୋରଡ଼ା ପାଖ ଅଞ୍ଚଳରେ ମଧ୍ୟ ଗୁଡ଼ାଏ ଜମିକୁ ମଧ୍ୟ ଜଳସେଚନ ମଧ୍ୟ ହେଇପାରିବ। ହଁ, କାଲି ପୁରା କ୍ୟାବିନେଟ୍ରେ ପାସ୍ ହେଇକି ସେ ସବୁ ଜିନିଷ କ୍ଲିୟର ହେଇଛି। ଆପଣ ଡିଟେଲ୍ ଏ ଭିତରେ ଅଛି, ଆପଣ ପାଇପାରିବେ।
ଆଜ୍ଞା, ଯୋଉଟା ରିଙ୍ଗ ରୋଡ କଥା, କିନ୍ତୁ ସେଇଠି ଗୋଟେ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ 30% ଜମି ଅଧିଗ୍ରହଣ ହେଇପାରିଲାନି।
ନାଇଁ, ଏଇଟା।
ମଧ୍ୟ ସେଥିରେ ଚେଷ୍ଟା କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ ଏବଂ ତାଙ୍କୁ ପ୍ରାଇଭେଟ୍ ଜମିକୁ ଅର୍ଥ ଦେଇକି ମଧ୍ୟ ତାକୁ କିଣାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେ ତାର ବ୍ୟବସ୍ଥା ମଧ୍ୟ ଏଇ ଭିତରେ ଅନ୍ତର୍ଭୁକ୍ତ ଅଛି।
ଆଉ।
ଦେଖନ୍ତୁ, ସିଏ ଗୋଟେ ମୁହଁ, ଇଏ ଗୋଟେ ମୁହଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା। ଆମର ବ୍ୟାରେଜ୍ ହେବା ଦ୍ୱାରା ଯେଉଁ ପାଣି ସମୁଦ୍ରରେ ମିଶି ଯାଉଥିଲା, ସେ ପାଣି ବର୍ତ୍ତମାନ ସମୁଦ୍ରରେ ନ ମିଶି ଆମର ପାନୀୟ ଜଳ ଏବଂ ଜଳସେଚନରେ ସୁବିଧା ହେଇପାରିବ, ଇରିଗେସନ୍ ପାଇଁ ସୁବିଧା ହେଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆମର ଏଇଟା ଡିମାଣ୍ଡ ଥିଲା, ଯେଉଁଟାକି ଛତ୍ରପୁର ପାଖରେ ମଧ୍ୟ ଯେଉଁଟା ଆମର ହେଉଛି ବ୍ୟାରେଜ୍ ହେଉଛି, ସିଏ ମଧ୍ୟ ଆପଣଙ୍କର ଛତ୍ରପୁର ଆରମ୍ଭ କରିକି ବ୍ରହ୍ମଗିରି ନିର୍ବାଚନ କୃଷ୍ଣପ୍ରସାଦ କଂସାରୀଗଡ଼ ଡ୍ୟାମ୍ ଯେଉଁଟା ଆପଣଙ୍କର କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଉପକୃତ ହୋଇପାରିବ। ଏବଂ ଏଇଟା ବ୍ରହ୍ମପୁର ସହର ପାଇଁ କେବଳ 56 MLD ପାଣି ଆସିବା ସହିତ ଆପଣଙ୍କର ସେଇଠି ପାଖାପାଖି ଚାଷ ଜମିକୁ ମଧ୍ୟ ଜଳସେଚନ କରାଯାଇପାରିବ।
ଏବଂ ଇକୋଲୋଜିକାଲି ଏଇଟା
ଚାଲିଥିଲା, ବର୍ତ୍ତମାନ ଏଇଟା କ୍ୟାବିନେଟ୍ରେ ମଞ୍ଜୁରୀ କରାଗଲା ଏବଂ ଏହା ପାଇଁ ପଇସା ସାଙ୍କସନ୍ କରାହେଇଛି। 156 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରାହେଇଛି। 12 କିଲୋମିଟର 300 ମିଟର ରୋଡ଼ର ଆପଣଙ୍କର ଦୀର୍ଘ ହେଉଛି 12 କିଲୋମିଟର 300 ମିଟର। ଆପଣଙ୍କର ମୁଖ୍ୟର ମୁଖ୍ୟମାନେ ଏବଂ ଆମର କାର୍ଯ୍ୟ ନିଗମର ଅଧ୍ୟକ୍ଷ, ଜିଲ୍ଲା ସଭାପତି, ମେୟର, ଡେପୁଟି ମେୟର, ଆମେ ସମସ୍ତେ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ବହୁତ କାମ କରିଛନ୍ତି ଏବଂ ବ୍ରହ୍ମପୁର ସହର କିଭଳି ସୌନ୍ଦର୍ଯ୍ୟକରଣ ହେବ, ବ୍ରହ୍ମପୁର ବାସିନ୍ଦା କିଭଳି ଭଲରେ ଖୁସିରେ ରହିବେ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ସହିତ ଆଜି ଯେଉଁ ରିଙ୍ଗ ରୋଡ଼ ଏବଂ ଜଳସେଚନର ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।